Hello friends, welcome back to my channel. ତ ଆଜିର ଭିଡ଼ିଓଟା ବହୁତ ସାରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ବହୁତ ସାରା ନାଚ ଗୀତ ଏଗୁଡ଼ା ସେଗୁଡ଼ା ସବୁ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, ତ ଟିକେ ଆର୍ଟ ଭିଡ଼ିଓ ବି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଜି ଯେଉଁ ଡ୍ରଇଂଟା ମୁଁ ବନାଉଛି ସେଇଟା ମୁଁ ଆଶା କରୁଛି ଯେ ମାନେ ଭଲ ଲାଗିବ ବୋଲି, ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଡ୍ରଇଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି ଯେ ତ ଆପଣଙ୍କର ବଡ଼ ହୃଦୟ ନେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ଛୋଟ ଆଙ୍ଗୁଳିରେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ଡ୍ରଇଂ ମ୍ୟାଟେରିଆଲ୍ ଏଇଠି ମୋର ସବୁ ଅଛି, ଦେଖିପାରୁଥିବେ। ମୁଁ ସବୁବେଳେ ଆର୍ଟଲାଇନ୍ ପେନସିଲ୍ ହିଁ ୟୁଜ୍ କରେ। ତ ଏଇଠି ସବୁ ମୋର ଡ୍ରଇଂ ମ୍ୟାଟେରିଆଲ୍ ଅଛି। ତ ଚାଲନ୍ତୁ ଏବେ ଡ୍ରଇଂ ଷ୍ଟାର୍ଟ କରିବା। ଫାଷ୍ଟ ତ ମୁଁ ଆଉଟଲାଇନ୍ ବନେଇ ସାରିକି ତାପରେ ପୁଣି ସେଲୋ ଟେପ୍ ଦେଇଦେଉଛି। ତାପରେ କ୍ୟାମେରାକୁ ଟିକେ ପାଖକୁ ନେଇ ଆସିବା, କାହିଁକିନା ଟିକେ କ୍ଲିଅର୍ ଦେଖାହେବ। ତ ଫାଷ୍ଟ ମୁଁ ଆଇରୁ ଷ୍ଟାର୍ଟ କରିଦେଉଛି ଆମର ଡ୍ରଇଂ। ତ ଫାଷ୍ଟ ଯେମିତିକି ମୁଁ କରେ ସବୁ ଡ୍ରଇଂରେ ଲାଇଟ୍ ଟୁ ଡାର୍କ ସେଡ଼୍ରେ, ଫାଷ୍ଟ ଲାଇଟ୍ ସେଡ଼୍ ମୁଁ ଦେଉଛି ଆଇବଲ୍ରେ 4B ପେନସିଲ୍ରେ। ତ ଆଇବଲ୍ ସେଡ଼ିଂ ସରିଲା ପରେ ମୁଁ ହାଲକା ସା ବ୍ଲେଣ୍ଡିଂ କରିଦେଉଛି ତାକୁ ବ୍ଲେଣ୍ଡିଂ ଷ୍ଟମ୍ପରେ। ତାପରେ ପୁଣି ହ୍ୱାଇଟ୍ ଜେଲ୍ ପେନ୍ରେ ମୁଁ ହାଇଲାଇଟ୍ ଦେଇଦେଉଛି। ତ ହାଇଲାଇଟ୍ ସରିଲା ପରେ ଆଖିରେ ମାନେ ଜାନ୍ ଆସିଗଲା ପରି ଲାଗେ। ତ ତାପରେ ତା'ର ଯେଉଁ ଅବଜେକ୍ଟ ଏରିଆ ଅଛି ତାକୁ HB ପେନସିଲ୍ରେ ଫାଷ୍ଟ ସେଡ଼ିଂ କରୁଛି, କାହିଁକିନା first light to dark ସେଡ଼୍ରେ ଆମେ ଯିବା। ତ ଲାଇଟ୍ ସେଡ଼୍ ଫାଷ୍ଟ ଦେଉଛି, ତାପରେ ପୁଣି ତାକୁ ଫଟୋଗ୍ରାଫକୁ ଅବଜର୍ଭ କରିକି ତାକୁ 2B ପେନସିଲ୍ରେ ପୁଣି ସେଡ଼ିଂ କରିବି। ତ ଫାଷ୍ଟ ଲାଇଟ୍ ସେଡ଼୍ ଦେଇକି ତାକୁ ଟିସୁ ପେପରରେ ବ୍ଲେଣ୍ଡିଂ କରିଦେଉଛି। ବ୍ଲେଣ୍ଡିଂ ପରେ ଯେଉଁଠି ଆମର ଫଟୋଗ୍ରାଫକୁ ଅବଜର୍ଭ କରିକି ଯେଉଁଠି ଡାର୍କ ଥିବ ତାକୁ ପୁଣି 2B ପେନସିଲ୍ରେ ସେଡ଼ିଂ କରିକି ହାଲକା ସା ବ୍ଲେଣ୍ଡିଂ କରିବାକୁ ପଡ଼ିବ। ତାପରେ ପୁଣି ଆଇଲେସ୍ ମୁଁ ଡ୍ର କରିଦେଉଛି ତ 8B ପେନସିଲ୍ରେ। ତାପରେ ପୁଣି ଆଇବ୍ରୋ ଡ୍ର କରିଦେଉଛି। ତ ଆଇବ୍ରୋକୁ ବି ଭଲସେ ମାନେ ଫଟୋଗ୍ରାଫକୁ ଅବଜର୍ଭ କରିକି କରିବାକୁ ପଡ଼ିବ। ତ ହେୟାର୍ ଯେଉଁଥିରେ ମୁଁ ବ୍ଲେଣ୍ଡ କରେ ସେଥିରେ ବି ଆଇବ୍ରୋକୁ ମୁଁ ବ୍ଲେଣ୍ଡ କରିଦେଉଛି। ତାପରେ ଫଟୋଗ୍ରାଫକୁ ଅବଜର୍ଭ କରିକି ଯେଉଁଠି ଡାର୍କ ଅଛି ସେଠି ମୁଁ 10B ପେନସିଲ୍ରେ ତାକୁ ଆଉ ଥରେ ସେଡ଼ିଂ କରିଦେଉଛି। ତାପରେ ଯେଉଁ ଅଛି ତାଙ୍କର ମାନେ ଗ୍ଲାସ୍ଟା, ତାକୁ ମୁଁ ହାଲକା ସା ଡ୍ରଇଂ କରିଦେଉଛି। ତାପରେ ଯେଉଁ ଉପର ଏରିଆଟା ଆମର ଅଛି, ଯେଉଁ ଲାର୍ଜ ଏରିଆଟା, ତାକୁ ହାଲକା ହାଲକା ସେଡ଼ିଂ କରିବାକୁ ପଡ଼ିବ। ତାକୁ ଟିସୁ ପେପରରେ ବ୍ଲେଣ୍ଡିଂ କରିକି ମେକଅପ୍ ବ୍ରସ୍ରେ ବି ତାକୁ ମୁଁ ବ୍ଲେଣ୍ଡିଂ କରିଦେଉଛି। ତ ତାପରେ ନେକ୍ସଟ ଆଇର ଅଛି ଯେଉଁ ଆମର ମାନେ ଯେଉଁ ଆଇବ୍ରୋ, ତାକୁ ମୁଁ ଫାଷ୍ଟ ଡ୍ର କରିଦେଉଛି। ତ 6B pencil ମୁଁ ଏଠି ୟୁଜ୍ କରୁଛି। ତାପରେ ମାନେ ଫଟୋଗ୍ରାଫକୁ ଅବଜର୍ଭ କରିକି ଫାଷ୍ଟ ଲାଇଟ୍ ଟୁ ଡାର୍କ ଟୋନ୍ରେ ଗଲେ ମାନେ ଭଲ ଲାଗିବ। ଯେଉଁଥିରେ ମୁଁ ବ୍ଲେଣ୍ଡ କରେ ସେଥିରେ ମୁଁ ଏଇ ଆଇବ୍ରୋକୁ ବି ବ୍ଲେଣ୍ଡ କରୁଛି। ସେଇ ଯେଉଁ ନେକ୍ସଟ I ବି ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ଡ୍ରଇଂ କରୁଛି, ତ ବେଶୀ କିଛି କହିବାକୁ ପଡ଼ିବନି। ତ ଆଉ ଗୋଟେ କଥା ବି ମୁଁ କହୁଛି ଯେ ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଡ୍ରଇଂଟା ମାନେ ଲାଷ୍ଟ ହେଇସାରିଲା ପରେ ହିଁ ଲାଷ୍ଟ ରେଜଲ୍ଟଟା ଦେଖିଲେ ହିଁ ଜାଣିପାରିବେ ଯେ ଡ୍ରଇଂଟା କେମିତି ହେଇଛି ବୋଲି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆହୁରି ବି ଗୋଟେ କଥା ମୁଁ କହୁଛି, ମାନେ ଏବେ ମାନେ ଅନ୍ୟ ଭିଡ଼ିଓ ପ୍ରତି ଯେତେ ମାନେ ଦେଉଛନ୍ତି ସମସ୍ତେ ଇଣ୍ଟରେଷ୍ଟ, ଆର୍ଟ ଭିଡ଼ିଓ ପ୍ରତି ମାନେ ବେଶୀ ଇଣ୍ଟରେଷ୍ଟ ଦେଉନାହାନ୍ତି। ତ ଆହୁରି ବି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ତାଙ୍କ କଳା ମାନେ ପଦାକୁ ଆସିପାରୁନି, ସେମାନଙ୍କର କଳା ମାନେ ବଣମଲ୍ଲି ବଣରେ ଝଡ଼ିକି ରହିଗଲା ଭଳିଆ ରହିଯାଉଛି। ତ ଆର୍ଟ ପ୍ରତି ବି ଟିକେ ଇଣ୍ଟରେଷ୍ଟ ଦିଅନ୍ତୁ। ଆଉ ମୁଁ ତ ମୋ ନିଜକୁ ଆର୍ଟିଷ୍ଟ ବୋଲି ଭାବୁନି, କାହିଁକିନା ମାନେ ମୋର ଯେତିକି ସେଲ୍ଫ ନଲେଜ୍ ଅଛି ମୁଁ ସେତିକିରେ ହିଁ ଡ୍ରଇଂ କରୁଛି। ଆଉ ମାନେ ମୁଁ ଆର୍ଟ କ୍ଲାସ୍ ଯାଇନି କେବେ ବି, ଆର୍ଟର କୋର୍ସ ବି ନେଇନି। ଆଉ ନିଜ ନିଜ ମାନେ ସେଲ୍ଫ ନଲେଜ୍ ଯେତିକି ଅଛି ସେତିକିରେ ମୁଁ ଡ୍ରଇଂ କରୁଛି। ଯଦି ବି ମୋ ଡ୍ରଇଂ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଆପଣଙ୍କ ବଡ଼ ହୃଦୟ ନେଇକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଡ୍ରଇଂ ବି କେମିତି ଲାଗେ ଆପଣମାନଙ୍କୁ ସେଇଟା କମେଣ୍ଟରେ ବି କହିବେ, ତ କମେଣ୍ଟ ଦେଖିଲେ ବି ମୋତେ ବହୁତ ଖୁସି ଲାଗିବ। ଦେଖିପାରୁଥିବେ କି ଆମର ମାନେ ଯେଉଁ ନୀଲାକ୍ଷୀ ପାତ୍ରଙ୍କର ତାଙ୍କର ଯେଉଁ ନୀଳ ନୀଳ ଆଖି
ଆଖି ତୋର ନୀଳ ସାଗର,
ମାନେ ପୁରା ସୁନ୍ଦର ସୁନ୍ଦର ଆଖି ପୁରା କମ୍ପ୍ଲିଟ୍ ହେଇସାରିଛି। ତ ତାଙ୍କ ଆଖି କମ୍ପ୍ଲିଟ୍ ହେଇସାରିଲା ପରେ ବହୁତ ସୁନ୍ଦର ଲାଗୁଛି। ତାପରେ ତାଙ୍କର ଯେଉଁ ମାନେ ଯେଉଁ ଗ୍ଲାସ୍ ଅଛି ସେଟାକୁ ମୁଁ ଡାଇରେକ୍ଟ 8B ପେନସିଲ୍ରେ ହିଁ ତାକୁ ଡାର୍କ କରିଦେଉଛି। ତ ନେକ୍ସଟ ଯାହା ଯାହା ବି ମୁଁ କରୁଛି ସବୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କି ମୁଁ କେମିତି କେମିତି ଡ୍ରଇଂ କରୁଛି, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମୁଁ ଫାଷ୍ଟ ମାନେ ଲାଇଟ୍ ପେନସିଲ୍, ଯେଉଁଟାକି ଯେଉଁ HB pencil use କରିକି ତାକୁ ସେଡ଼ିଂ କରିଦେଉଛି। ତାପରେ ମାନେ ନୋଜ୍ଟା ଭଲସେ ଆମକୁ ସେଡ଼ିଂ କରିକି, ତାକୁ ଅବଜର୍ଭ କରିକି, ସେଡ଼ିଂ କରିକି ଭଲସେ ବ୍ଲେଣ୍ଡିଂ କରିବାକୁ ପଡ଼ିବ, କାହିଁକିନା ନୋଜ୍ ହେଉଛି ଗୋଟେ ପୋର୍ଟ୍ରେଟ୍ ଡ୍ରଇଂରେ ନୋଜ୍ ହେଉଛି ମାନେ ମେନ୍ ରୋଲ୍ ପ୍ଲେ କରିଥାଏ। ମାନେ ନୋଜ୍ଟା ଯଦି ଭଲସେ ପର୍ଟିକୁଲାର ମାନେ ରେଫରେନ୍ସ ସହିତ ମ୍ୟାଚ୍ କରେ, ତ ରେଫରେନ୍ସଟା ହିଁ ମ୍ୟାଚ୍ କଲେ ଯାଇକି ପୋର୍ଟ୍ରେଟ୍ଟା ଭଲ ଦେଖାହେବ। ନହେଲେ ନୋଜ୍ ଯଦି ମାନେ ଇନପରଫେକ୍ଟ ହେଲା, ତ ପୋର୍ଟ୍ରେଟ୍ଟା ଆମ ରେଫରେନ୍ସ ସହିତ ମ୍ୟାଚ୍ କରିବନି। ସେଥିପାଇଁ ନୋଜ୍କୁ ଭଲସେ ଫଟୋଗ୍ରାଫକୁ ଅବଜର୍ଭ କରିକି କରିବାକୁ ପଡ଼ିବ। ତ ମେକଅପ୍ ବ୍ରସ୍ ବି ମୁଁ ୟୁଜ୍ କରୁଛି ତାକୁ ବ୍ଲେଣ୍ଡିଂ କରିବା ପାଇଁ, ଦେଖିପାରୁଥିବେ। ତ ତାପରେ ତାଙ୍କର ଯେଉଁ ଆମର ନୀଲାକ୍ଷୀ ପାତ୍ରଙ୍କର ତାଙ୍କର ଯେଉଁ ରହିଛି ତାଙ୍କ ସ୍ମାଇଲ୍, ତାକୁ ଏବେ ମୁଁ ଅବଜର୍ଭ କରିକି କରିଦେଉଛି। ତାଙ୍କର ଯେଉଁ ଲକ୍ଷେ ଟଙ୍କିଆ ହସ,
ତୋ ଲକ୍ଷେ ଟଙ୍କିଆ ହସ,
ତାକୁ ମୁଁ ଏବେ ଡ୍ରଇଂ କରୁଛି। ତ ଦେଖିପାରୁଥିବେ ମୁଁ କେଉଁ ଭଳିଆ ଡ୍ରଇଂ କରୁଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତାପରେ ଅବଜେକ୍ଟ ଏରିଆ ଅଛି, ତାକୁ ମୁଁ ଭଲସେ ପେସେନ୍ସ ରଖିକି ମାନେ ଲାଇଟ୍ ସେଡ଼୍ରେ ଫାଷ୍ଟ ସେଡ଼ିଂ କରୁଛି HB ପେନସିଲ୍ରେ। ତାପରେ ପୁଣି ତାକୁ ଅବଜର୍ଭ କରିକି ଟିସୁ ପେପରରେ ବ୍ଲେଣ୍ଡିଂ କରିଦେଉଛି। ତ ଫଟୋଗ୍ରାଫକୁ ଅବଜର୍ଭ କରିକି 2B ପେନସିଲ୍ରେ ବି ପୁଣି ମୁଁ ସେଡ଼ିଂ କରୁଛି ଯେଉଁଠି ଡାର୍କ ଅଛି। ଆଉ ଯେଉଁଠି ଲାଇଟ୍ ଅଛି ସେଇଠି ଫାଙ୍କା ସେମିତି ଛାଡ଼ିଦେଲେ ହିଁ, ତାପରେ ତା ସାଇଡ଼୍ରେ ଯେଉଁ ସେଡ଼ିଂ ହେଇଥିବ ତାକୁ ବ୍ଲେଣ୍ଡିଂ କଲେ ସେ ପୁଣି ମିକ୍ସ ହେଇଯିବ। ଯେଉଁଠି ଲାଇଟ୍ ଥିବ ସେଠି ସେମିତି ହିଁ ଛାଡ଼ିଦେବା, ଆଉ ପୁଣି ସେଠି ସେଡ଼ିଂ କଲେ ମାନେ ହେବନି ଭଲସେ। ତ ପୁଣି ବି ମୁଁ ମେକଅପ୍ ବ୍ରସ୍ ହିଁ ୟୁଜ୍ କରୁଛି ତାକୁ ବ୍ଲେଣ୍ଡିଂ କରିବା ପାଇଁ। ତ ଏଡେବୁଲ୍ ଇରେଜର୍ରେ ମୁଁ ଯେଉଁଠି ବି ମାନେ ଆବଶ୍ୟକ ହେଉଛି ସେଠି ହାଇଲାଇଟ୍ ଦେଉଛି। ତ ଚିନ୍ର ତଳ ପାର୍ଟଟା ବି ସେମିତି ବହୁତ ଟିକେ ଡାର୍କ ଅଛି, ସେଥିପାଇଁ ମୁଁ ଡାଇରେକ୍ଟ 2B pencil ହିଁ ୟୁଜ୍ କରୁଛି। ତ ତାପରେ ଯେଉଁ ହ୍ୟାଣ୍ଡ ଅଛି ଏଠି ମୁଁ ଫାଷ୍ଟ HB ପେନସିଲ୍ରେ ସେଡ଼ିଂ କରିଦେଉଛି ଭଲସେ ପୁରା। ଗୋଟେ କଥା ମନେ ରଖିବ କି ମାନେ ପେସେନ୍ସ ଭଲସେ ରଖିକି କରିବାକୁ ପଡ଼ିବ, କାହିଁକିନା ପେସେନ୍ସ ନ ରଖିଲେ ଜଲ୍ଦି ଜଲ୍ଦି କହିବେ କି ଆମେ ଜଲ୍ଦି ଜଲ୍ଦି ସରିଯିବ ନା, ଜଲ୍ଦି ଜଲ୍ଦି ହେଲେ ମାନେ ଭଲ ହେବନି। ସେଥିପାଇଁ ପେସେନ୍ସ ରଖିକି ଯେତେ ବି ସମୟ ଲାଗୁ ପଛକେ ପେସେନ୍ସ ରଖିକି ଭଲସେ ତାକୁ ଫଟୋଗ୍ରାଫକୁ ଅବଜର୍ଭ କରିକି ତାକୁ ଭଲସେ ସେଡ଼ିଂ କରିକି ପୁଣି ତାକୁ ଟିସୁ ପେପରରେ ବ୍ଲେଣ୍ଡିଂ କରୁଛି ମୁଁ। ତ 2B ପେନସିଲ୍ରେ ବି ପୁଣି ଆଉ ଥରେ ସେଡ଼ିଂ କରିକି ତାକୁ ଟିସୁ ପେପରରେ ପୁଣି ବ୍ଲେଣ୍ଡିଂ କରୁଛି। ତ ଯେଉଁଠି ବି ଅଛି ଡାର୍କ ଏରିଆ, ତାକୁ ପୁଣି 4B ପେନସିଲ୍ରେ ତାକୁ ଦେଉଛି, ଆଉ ଥରେ ପୁଣି ସେଡ଼ିଂ ଦେଉଛି। ଏଡେବୁଲ୍ ଇରେଜର୍ରେ ପୁଣି ହାଇଲାଇଟ୍ ଦେଇଦେଉଛି, ତ ଟିକେ ରିଅଲିଷ୍ଟିକ୍ ଦେଖା ହେବା ପାଇଁ। ତାପରେ ପୁଣି ମେକଅପ୍ ବ୍ରସ୍ ବି ୟୁଜ୍ କରୁଛି ତାକୁ ବ୍ଲେଣ୍ଡିଂ କରିବା ପାଇଁ, ଟିକେ ମାନେ ସ୍ମୁଥ୍ ଦେଖା ହେବା ପାଇଁ। ତ ତାପରେ ଯେଉଁ ବି ଅବଜେକ୍ଟ ଏରିଆ ଅଛି ତାକୁ ମୁଁ ଭଲସେ ପୁରା ମାନେ ସେଡ଼ିଂ କରୁଛି, ବ୍ଲେଣ୍ଡିଂ କରୁଛି। ମୁଁ କେଉଁ ଭଳିଆ ସେଡ଼ିଂ ଆଉ ବ୍ଲେଣ୍ଡିଂ କରୁଛି ସେଇଟା ପୁରା ଭଲସେ ଦେଖ। ତ ଦେଖିଲେ ଜାଣିପାରିବ କି ମୁଁ କେଉଁ ଭଳିଆ ମାନେ ଡ୍ରଇଂ କରୁଛି। ତାଙ୍କର ଯେଉଁ ଚୁନରି ରହିଛି ସେଇଟା ମାନେ ଟିକେ ଡାର୍କ ଅଛି, ସେଥିପାଇଁ ମୁଁ ଫାଷ୍ଟ ଡାଇରେକ୍ଟ ହିଁ 4B pencil use କରିକି ତାକୁ ସେଡ଼ିଂ କରିଦେଉଛି। ଫାଷ୍ଟ HB ଆଉ କରିବାକୁ ପଡ଼ିବନି, ସେଥିପାଇଁ 4B pencil use କରି ସେଡ଼ିଂ କରିଦେଉଛି। ତ ସ୍କିନ୍ରେ ଯେମିତି ଟିସୁ ପେପର୍ ୟୁଜ୍ କରିଥିଲେ, ଏଇଟା ଯେହେତୁ ମାନେ ଗୋଟେ କପଡ଼ା ଭଳିଆ ଦେଖାହେବ, ସେଥିପାଇଁ ହେୟାର ଡ୍ରଇଂ କଲାବେଳେ ମୁଁ ଯେଉଁଟା ବି ଯେଉଁ ବ୍ରସ୍ରେ ବ୍ଲେଣ୍ଡିଂ କରେ ସେଇଥିରେ ହିଁ ବ୍ଲେଣ୍ଡିଂ କରୁଛି। ତ ଯେଉଁଠି ବି ଡାର୍କ ଅଛି ଟିକେ, ସେଠି ମୁଁ 6B pencil use କରୁଛି ତାକୁ ସ୍ୟାଡ଼ୋ ଦେବା ପାଇଁ। ତ ପୁଣି ତାଙ୍କ ଯେଉଁ ବ୍ୟାଗ୍ ଗୋଟେ ବି ସେ ହୋଲ୍ଡ କରିଛନ୍ତି, ସେଟା ବି ମୁଁ ଡ୍ରଇଂ କରିଦେଉଛି ଭଲସେ ଅବଜର୍ଭ କରିକି ଫଟୋଗ୍ରାଫକୁ। ଆଉ କ୍ଲଥ୍ ତ ତାଙ୍କର ଅଛି ହ୍ୱାଇଟ୍, ସେଥିପାଇଁ ଆଉ କିଛି ବେଶୀ କିଛି କରିବାକୁ ପଡ଼ିବନି। ସେ ବ୍ରସ୍ରେ ହିଁ ମାନେ ଯେଉଁଠି ବି ଡାର୍କ ଅଛି, ମାନେ ସ୍ୟାଡ଼ୋ ଅଛି, ସେଠି ବ୍ରସ୍ରେ ଖାଲି ରଫ୍ କରିଦେଲେ ହାଲକା ସିଏ ହେଇଯିବ। ତ ବେଶୀ କିଛି କରିବାକୁ ପଡ଼ିବନି, କାହିଁକିନା ବ୍ରସ୍ରେ ଯେଉଁ ଗ୍ରାଫାଇଟ୍ ଲାଗିଥିବ ସିଏ ପେପରରେ ଲାଗିଯିବ। ଆଉ ଅବଜେକ୍ଟ ବି ଯାହା ଅଛି ତାକୁ ମୁଁ କରିଦେଉଛି। ତାପରେ ବ୍ୟାକଗ୍ରାଉଣ୍ଡ କରିସାରିଲା ପରେ ହେୟାର ଆମେ କରିବା, କାହିଁକିନା ମାନେ ହେୟାର କରିସାରିକି ବ୍ୟାକଗ୍ରାଉଣ୍ଡ କଲେ ତ ହେୟାର ବ୍ୟାକଗ୍ରାଉଣ୍ଡ ସହିତ ମିକ୍ସ ହେଇଯିବ। ସେଥିପାଇଁ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ମୁଁ କରିଦେଉଛି, ତ ତାପରେ ହେୟାର ଡ୍ର କରିବା।
ହେୟାର୍ ଡ୍ର କଲାବେଳେ ମୁଁ ସବୁବେଳେ ଯେମିତି ହିଁ ଫାଷ୍ଟ ୱିଦାଉଟ୍ ଇଙ୍କ ବାଲା ପେନ୍ରେ ହିଁ ଫାଷ୍ଟ ଫଟୋଗ୍ରାଫକୁ ଅବଜର୍ଭ କରିକି ତାକୁ ଷ୍ଟ୍ରୋକ୍ ଦିଏ, ସେଇଭଳିଆ ହିଁ ଫାଷ୍ଟ କରୁଛି। ତାପରେ ଯାଇକି 6B pencil use କରୁଛି। ଫାଷ୍ଟ ଡାଇରେକ୍ଟ 10B pencil use କଲେ ଟମ୍ବୋ ତାପରେ ଚାଲିବନି, ସେଥିପାଇଁ ଫାଷ୍ଟ 6B ପେନସିଲ୍ରେ ଫାଷ୍ଟ ମୁଁ ଷ୍ଟ୍ରୋକ୍ ଦେଇଦେଉଛି ଆକର୍ଡ଼ିଂ ଟୁ ରେଫରେନ୍ସ। ତ ଟିସୁ ପେପର୍ ଗୋଟେ ମୁଁ ଦେଉଛି ହାତ ତଳେ, କାହିଁକିନା ମାନେ ହାତ ତଳେ ଫେସ୍ଟା ଯେହେତୁ ରହୁଛି ତ ଗ୍ରାଫାଇଟ୍ ଲାଗିଯାଉଛି ହାତରେ, ଆଉ ସେଥିପାଇଁ ମୁଁ ଟିସୁ ପେପର୍ ଦେଉଛି। ତ ଦେଖନ୍ତୁ କେମିତି କେମିତି ମୁଁ ଡ୍ରଇଂ କରୁଛି, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି କି କେମିତି କେମିତି ମୁଁ କରୁଛି, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ 6B ପେନସିଲ୍ରେ ଫାଷ୍ଟ ମୁଁ ସେଡ଼ିଂ କରିସାରିଲା ପରେ ପୁରା ଫଟୋଗ୍ରାଫକୁ ଅବଜର୍ଭ କରିକି ତାପରେ ପୁଣି ମୁଁ ସେଇ ବ୍ରସ୍ରେ ବ୍ଲେଣ୍ଡିଂ କରିଦେଉଛି। ତ ବ୍ଲେଣ୍ଡିଂ ବି ସେଇ ସେମ୍ ଡିରେକ୍ସନ୍ରେ ହିଁ କରିବାକୁ ପଡ଼ିବ, ତ ଅପୋଜିଟ୍ ଡିରେକ୍ସନ୍ରେ କଲେ ସେ ମାନେ ହେୟାର୍ର ତାର ଯେଉଁ ସ୍ମୁଥନେସ୍ ପଳାଇବ, ସେଥିପାଇଁ ପୁରା ମାନେ ଆକର୍ଡ଼ିଂ ଟୁ ରେଫରେନ୍ସ ହିଁ ତାକୁ ମାନେ ବ୍ଲେଣ୍ଡିଂ କରିବାକୁ ପଡ଼ିବ। ତ ଦେଖିପାରୁଥିବେ। ତାପରେ ମୁଁ 8B pencil use କରୁଛି। ଯେଉଁଠି ବି ଆମର ଡାର୍କ ଅଛି ସେଠି ମୁଁ 8B pencil use କରିକି ହିଁ ତାକୁ ସେ ଫାଷ୍ଟ ମାନେ ଷ୍ଟ୍ରୋକ୍ ଲଗାଉଛି। ତାପରେ ପେସେନ୍ସ ରଖିକି ତାକୁ ପୁରା ଅବଜର୍ଭ କରିକି ତାକୁ ପୁରା ମାନେ ସେଡ଼ିଂ କରୁଛି ମୁଁ। ତାକୁ ଭଲସେ ସେଡ଼ିଂ କରିସାରିଲା ପରେ ପୁଣି ଆଉ ଥରେ ବ୍ଲେଣ୍ଡ କରୁଛି, ମାନେ ଭଲସେ ମାନେ ସାଟିସ୍ଫ୍ୟାକ୍ସନ୍ ମିଳିଲା ପର୍ଯ୍ୟନ୍ତ ହିଁ ତାକୁ ମାନେ ଲାଇଟ୍ ଟୁ ଡାର୍କ ସେଡ଼୍ରେ ହିଁ ତାକୁ ସେଡ଼୍ କରିକି ବ୍ଲେଣ୍ଡ କରିବାକୁ ପଡ଼ିବ। ତ ପୁଣି ବି ଦେଖିପାରୁଥିବେ ମୁଁ ବ୍ଲେଣ୍ଡିଂ କରୁଛି ସେଇ ବ୍ରସ୍ରେ। ତାପରେ ବି ବେଶୀ ମାନେ ଯେଉଁଠି ସ୍ୟାଡ଼ୋ ଅଛି ତାକୁ ମୁଁ 10B ପେନସିଲ୍ରେ ହିଁ ତାକୁ ସେଡ଼ିଂ କରିଦେଉଛି। ତାପରେ ହାଲକା ସା ବ୍ଲେଣ୍ଡିଂ କରିସାରିଲା ପରେ ଏବେ ମୁଁ ଟମ୍ବୋ ମନୋ ଜିରୋ ଇରେଜର୍ରେ ତାକୁ ହାଇଲାଇଟ୍ ଦେଇଦେଉଛି। ହାଇଲାଇଟ୍ ଦେଲେ ଟିକେ ରିଅଲିଷ୍ଟିକ୍ ଦେଖାହେବ। ତ ଅବଜେକ୍ଟ ହେୟାର୍ ବି ଡ୍ର କରିଦେଉଛି, କାହିଁକିନା ଅବଜେକ୍ଟ ହେୟାର୍ ହେଉଛି ହେୟାର୍ ଡ୍ର କଲାବେଳେ ମାନେ ମେନ୍ ରୋଲ୍ ପ୍ଲେ କରିଥାଏ। ତ ଏଇ ଅବଜେକ୍ଟ ହେୟାର୍ ବି ଡ୍ର କରିବାକୁ ପଡ଼ିବ। ତ ଏବେ ତାଙ୍କର ଯେଉଁ ଝୁମକା ରହିଛି, ତ ଏଇ ଝୁମକାକୁ ଏବେ ମୁଁ ଡ୍ର କରିଦେଉଛି।
ଗେଲି ତୋର ଝୁମକା ଝୁମକା ଝୁମକା।
ମୁଁ ହେଉଛି ମାନେ ହ୍ୱାଇଟ୍ ଜେଲ୍ ପେନ୍ ୟୁଜ୍ କରୁଛି। ତ ହ୍ୱାଇଟ୍ ଜେଲ୍ ପେନ୍ ୟୁଜ୍ କରିକି ତାକୁ କରିସାରିଲା ପରେ ପୁଣି ଆକର୍ଡ଼ିଂ ଟୁ ରେଫରେନ୍ସ ତାକୁ ସ୍ୟାଡ଼ୋ ଦେଇଦେଉଛି। ତ ଏବେ ଆମର ଡ୍ରଇଂ କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ସିଗ୍ନେଚର୍ ଦେଇଦେଲି ଆଉ ରେଜଲ୍ଟ କିଛି ଏମିତି ହେଇଛି। ତ କେମିତି ଲାଗିଛି ଡ୍ରଇଂଟା ଆପଣମାନଙ୍କୁ କମେଣ୍ଟରେ କହିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।